ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଲିପି ଡେଲି ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟିକୁ ଦେଖିବେ, ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଆଉ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଯେତେବେଳେ ବି ଆପଣମାନଙ୍କୁ ଟାଇମ୍ ମିଳିବ, ତ ସେତେବେଳେ ଭିଡ଼ିଓକୁ ଦେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଜି ତ ପୁଅର ଦେହ ଭଲ ନଥିଲା ଆଉ ବେଙ୍ଗଲୁରୁକୁ ଯିବାର ବିପଦ ଅଛି। ଦେଖିବି, ଯଦି ହେବ ଭିଡ଼ିଓ କରିବି, ନହେଲେ ସୁବିଧା ଦେଖିକି କରିବି। ଆଉ ଯଦି ସୁବିଧା ହେଲା କରିପାରିବି, ନହେଲେ ତାପରେ ରୋଷେଇ, ଆଜି ରୋଷେଇ କ'ଣ ହେଉଛି ଦେଖେଇବି। ତାପରେ ମୁଁ ଦିଅଁ ପୂଜା କରିବି। ଦିଅଁ ପୂଜା କରିକି ଚାହା ତ ବସେଇ ଦେଇକି ଆସିଥିଲି, ଚାହା ପିଇ ଦେଇଛନ୍ତି ସମସ୍ତେ। ମୁଁ ଚାହା ପିଇକି ଦିଅଁ ପୂଜା କରିବି, ପୁଅକୁ ଦେବି ଖାଇବାକୁ। ତ ଏମିତି ସବୁ କାମ, ସମସ୍ତଙ୍କ ଘରେ ତ କାମ ନା, ସମସ୍ତଙ୍କ ଘରେ କାମ ଥାଏ, ସମସ୍ତଙ୍କ ଘରେ ଇଏ ଥାଏ। କାହା ଘରେ କାମ ନାହିଁ ବୋଲି ଆପଣମାନେ କହିପାରିବେନି। ଆଜି ତ ଆମ ଘରେ କାମ ଅଛି, କାଲି ଆମ ଘରେ ବି କାମ ଅଛି, ସମସ୍ତଙ୍କ ଘରେ କାମ ଅଛି। ଆଉ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ଜଣ କହୁଛନ୍ତି, ଆଉ ତୁମେ ଭିଡ଼ିଓକୁ ଆସୁଛ, କଥା କହୁନ, ଓପନ୍ ଓପନ୍ କଥା କହୁନ କି ଇଏ କରୁନ, ତୁମ ସାଉଣ୍ଡ ଆସୁନି। ମାନେ ସାଉଣ୍ଡ ପ୍ରଥମେ ପ୍ରଥମେ ଭିଡ଼ିଓ କରୁଛି, ସେଥିପାଇଁ ତ ପ୍ରୋବ୍ଲେମ୍ ହେଉଛି। ତାପରେ ଘରେ ଚେଷ୍ଟା କରୁଛି ଭୁଲର ସମସ୍ୟାର ସମାଧାନ କରିବି ବୋଲି। ଆଉ ହଉ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ମୋ। ଯାଉଛି, ରଖୁଛି, ବାଏ। ରୋଷେଇ କଲାବେଳେ ଯଦି ହେବ ଭିଡ଼ିଓ କରିକି ଦେଖେଇବି। ଏଠି ଦେଖନ୍ତୁ, ମାଛ ଆସିଛି। କଣ କରିବା, ଦେଖିବା କ'ଣ ହେଉଛି। ଆଉ ତେଲ ପୁରା ପାଚିଗଲାଣି, ତେଲ ପୁରା ପାଚିଗଲାଣି। ଏଥର ମାଛଟା ପକାଇଦେବା। ମାଛ ହେବ, ମାଛ ତରକାରୀ ହେବ। ମାଛ ପୁଅର ଇଞ୍ଜେକ୍ସନ୍ ନେବାକୁ ହେଉଛି। ତାପରେ ଭାବୁଥିଲି ପଣସ ତରକାରୀ କରିଥାନ୍ତି, ପଣସ ତ ନାହିଁ, କାଲି କରିବା ସାଧା ବାରରେ। ଏପଟେ କୋବି ଆକୁ ଭାବୁଛି ଭାଜିଦେବି, ଭାଜିଦେବା ଆକୁ। ତାପରେ ଦେଖିବା କ'ଣ ହେଉଛି। ଆଉ ମାଛ ଝୋଳ କରିଦେବା। ଆଉ ବୋଉ ଗାଧୋଉଛନ୍ତି, ଆଈ ସେପଟେ ଶୋଇଛନ୍ତି। ଆଈ ମାଛ ଭାଜି ସାରିକି ଦେଖାଉଛି। ପୁଅ ପାଇଁକା ସିଝା ବସେଇ ଦେଇଛି। ସିଝାରେ ଦେଖିବା, କଦଳୀ ସବୁ ପରିବା ଆସିଛି, କିନ୍ତୁ କଦଳୀ ଆସିନି। କଦଳୀ ଆସିଥିଲା ଫେଣାଟେ, ଡଜନଟେ କଦଳୀ ଆସିଥିଲା, କିନ୍ତୁ ମୁଁ ପହରଦିନ ଭାଜି ଦେଇଥିଲି। ବାବା କହିଲେ ଅଛି ବୋଲି ସେଠୁ ନାହିଁ, ଖାଲି ଗାଜର କନ୍ଦା ପକେଇକିରି ଇଏ କରିକି, କଦଳୀ ନାହିଁ।
ହଉ, ଏପଟେ ଦେଖନ୍ତୁ ଆପଣମାନେ, ମୁଁ ଏଠି ମାଛ କ୍ଲିଅର୍ ଭାବେ ସବୁ ଭାଜି ହେଇଗଲାଣି, ଲାଲ ଲାଲ ପଡ଼ିଗଲାଣି। ଯେତେ ମାଛଟା କଡ଼ା ଛାଣିଲେ ଭଲ ଲାଗେ, ଟେଷ୍ଟ ଲାଗେ। ମୁଁ ଆଜି ଏଇ ରସ କଡ଼େଇଟା ବସେଇ ଦେଇଛି, କାରଣ ଶୀଘ୍ର ପାଚିଯିବ, ନହେଲେ ସେତେ ଲେଟ୍ ହେଉଛି, ରୋଷେଇ କଲାବେଳକୁ ଲେଟ୍ ହେଉଛି। ପେଟି ମାଛ ଗୁଡ଼ାକ ବି ଶୀଘ୍ର ହେଇଯିବ ନା। ଆଉ ସବୁ ହେଇଗଲାଣି, କାଢ଼ିଦେବା। ଲାଞ୍ଜ କାହାକୁ ଭଲ ଲାଗେ କହିବେ, ମୁଣ୍ଡ କାହାକୁ ଭଲ ଲାଗେ କହିବେ? ମାଛ ଲାଞ୍ଜ ତ ଆମର କେହି ଖାଉନାହାନ୍ତି, ସବୁ ଫୋପଡ଼ା ଅଛି ଲାଞ୍ଜଟା। କହୁଛନ୍ତି ଲାଞ୍ଜଟାର ଅଧିକ କଣ୍ଟା ଥାଏ। ସବୁବେଳେ ଏଇଭଳିଆ ମାଛ ହେଉଛି। ସପ୍ତାହକୁ ମ୍ୟାକ୍ସିମମ୍ ଗୁରୁବାରକୁ ସୋମବାରକୁ ଛାଡ଼ିଦେଲେ ଆଉ ସବୁବେଳେ ମାଛ। ମାଛ ହଉ, ଶୁଖୁଆ ହଉ, ଯାହା ହଉ, ସବୁବେଳେ ଆଇଁଷ। ଆଇଁଷ କାହାକୁ ଭଲ ଲାଗେ କହିବେ? ଦିନରେ ସବୁବେଳେ ଆମିଷ, ରାତିରେ ସବୁବେଳେ ନିରାମିଷ। ଫ୍ରେଣ୍ଡସ୍, ଏମିତି ସବୁ ମାଛ ଯୋଡ଼େଇକି ଭାଜିଦେବି। ଆଇଙ୍କ ପାଇଁକା ଭାବୁଛି ବାଇଗଣ ସିଝେଇ ଦେବି। ବାଇଗଣ, ଏ ବାଇଗଣ କାହାକୁ ଭଲ ଲାଗେ କହିବେ? କଣ୍ଟା ବାଇଗଣ, କଣ୍ଟା ବାଇଗଣଟା କାହାକୁ ଭଲ ଲାଗେ କହିବେ ନିଶ୍ଚିତ। ତାଙ୍କ ପାଇଁ ଗୋଟେ ବାଇଗଣ ଆଉ ଗୋଟେ ଆଳୁ ଏଠି ରଖିଦେବି। ଡାଇବେଟିସ୍ ପେସେଣ୍ଟ, ସେ ମାଛ ଭଜା ଖାଇବେ, ଭାତ ପଖାଳି ଖାଇବେ ନା, ଭାତ ମାଛ ତରକାରୀ ଖାଇବେନି, ଭାତ ପଖାଳି ଖାଇବେ। ତେଣୁ କରିକି ବାଇଗଣ ଆଳୁଟା ଭାତରେ ସିଝେଇଦେବି। ଏପଟେ ଭାତରେ ବି କଲରା ବି ପକାଇ ଦେଇଛି, 3ଟା କଲରା ପକାଇ ଦେଇଛି। ଭାତ ଫୁଟିଲାଣି, ଭାତରେ ସିଝେଇ ଦେବି ଭାବୁଛି, ଧୋଇକି ଆଣିକି ସିଝେଇଦେବା। ଏପଟେ ଭଜା ଭଜା ହେଇକି ଥୁଆ ହେଇଛି ଖାଇବାକୁ, ଖାଇବେ ଜଳଖିଆରେ ଖାଇବାକୁ ଭଜା ହେଇଥିଲା। କଲରା ଭାତରେ ଆଳୁ ସିଝେଇଦେଲି। ମାଛ ଭଜା ଗୋଟେ ଥର, ଆଉ ଗୋଟେ ଥର ଭଜା ହେଉଛି। ଦେଖନ୍ତୁ, ମସଲା ଆଉ ଆଳୁ ସବୁ ଯୋଗାଡ଼ି ସାରିଲା ପରେ ପାଣି, ତରକାରୀ କେମିତି ଫୁଟୁଛି ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଏଠି ମାଛ ଛାଣିକି ରଖିଛି, ପକାଇଦେବି ମାଛ। ମାଛ ପକାଇଦେବା ଗୋଟେ ଗୋଟେ କରି। ମାଛ ପକାଇଦେବା। ତରକାରୀ ହେଲାଣି। ସୋରିଷ ବଟା ଦିଆ ମାଛ ବେସର ତରକାରୀ ରେଡ଼ି। ଆଳୁ ତରକାରୀ ଫୁଟୁଛି, ତାର ସରିଯିବ।